ସାରା ଦେଶରେ ସାଧାରଣ ନିର୍ବାଚନ ଜୋରସୋର ଚାଲିଥିବା ବେଳେ ସମସ୍ତ ଦଳ ନିର୍ବାଚନ ପ୍ରଚାର କରୁଛନ୍ତି। ଏହି ସମୟରେ ସମସ୍ତ ସୁରକ୍ଷା ଦୃଷ୍ଟିରୁ ସରକାରୀ, ବେସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନଗୁଡ଼ିକ ଅବକାରୀ ବିଭାଗର ନିଜ ଆୟତ୍ତକୁ ନେଇ ଜଣେ ବ୍ୟକ୍ତିକୁ ନିୟମ ମୁତାବକ ଯେତିକି ମଦ ପିଇବା ପାଇଁ ବିକ୍ରି କରିବା କଥା, ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀ ସେତିକି ହିଁ ମଦ ବିକ୍ରି କରିପାରିବ। ସେଥିପାଇଁ ମଦ ଦୋକାନରେ ସିସି କ୍ୟାମେରା ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ଲକ୍ଷ୍ମୀପୁର ଠିପିବନ୍ଦ ମଦ ଦୋକାନୀ ଦୋକାନରେ ବିକ୍ରି କରିବା ସହ ଲକ୍ଷ୍ମୀପୁର ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥ କଡ଼ରେ ଆଜି ଦିନ ସମୟରେ ଖୁଲମଖୁଲା ପେଟି ପେଟି ମଦ ଏକ ବୋଲେରୋ ଗାଡ଼ିରେ ଲକ୍ଷ୍ମୀପୁର ଏସ୍ଡିପିଓ କାର୍ଯ୍ୟାଳୟ ମାତ୍ର 10 ହାତ ନିକଟରେ ସପ୍ଲାଏ କରୁଛି। ତେବେ ଏଭଳି ଦିନ 9ଟାରୁ 10ଟା ସମୟରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଖୁଲାମଖୁଲା ମଦ ସପ୍ଲାଏକୁ ଲକ୍ଷ୍ମୀପୁର ବରିଷ୍ଠ ନାଗରିକ ଏବଂ ଭଦ୍ର ବ୍ୟକ୍ତି ନାପସନ୍ଦ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠିଛି ଯେ ଏହି ଲକ୍ଷ୍ମୀପୁର ଢିପିବନ୍ଦ ମଦ ଦୋକାନୀ କାହା ବଳରେ ବଳିଆନ ହୋଇ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି ମଦ ସପ୍ଲାଏ କରୁଛି? ଏହାର ଏକ ଉଚ୍ଚସ୍ତରୀୟ ଜିଲ୍ଲା କମିଟି ଗଠନ କରି କୋରାପୁଟ ଜିଲ୍ଲାପାଳ ଓ ଏସ୍ପି ମହୋଦୟ ତଦନ୍ତ କଲେ କେଉଁମାନେ ଏଭଳି ସାଧାରଣ ନିର୍ବାଚନ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ସହାୟତା ପଦାରେ ପଡ଼ି ଯାଆନ୍ତା ବୋଲି ଲକ୍ଷ୍ମୀପୁର ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ରାୟଗଡ଼ାରୁ ଗୌରୀ ଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ଟୁମାଣି ଟିଭି।